ପୁରୀ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରାକୁ ନେଇ ବୈଠକ ଆରମ୍ଭ ହୋଇଯାଇଛି। ଏହି ବୈଠକରେ ପୁରୀ ଜିଲ୍ଲାପାଳ, ଏସ୍ପି, ଶ୍ରୀମନ୍ଦିର ପ୍ରଶାସନ ଅଧିକାରୀ, ଦୈତାପତି ଓ ଚାରି ବାଡ଼ଗ୍ରାହୀ ଉପସ୍ଥିତ ରହିଥିଲେ। ଆସନ୍ତାକାଲିଠାରୁ ରଥ ନିର୍ମାଣ ସେବକଙ୍କ ହେବ କୋଭିଡ-19 ଟେଷ୍ଟ। ଏହି ଟେଷ୍ଟ 3ରୁ 4 ଦିନ ଭିତରେ ଶେଷ ହେବ ବୋଲି ସୂଚନା ମିଳିଛି। ବିଶ୍ୱକର୍ମା, ରୂପକାର, ଭୋଇ ସେବକ, ଚିତ୍ରକାର ଓ କମାର ସେବକଙ୍କର କୋଭିଡ-19 ଟେଷ୍ଟ କରାଯିବ ବୋଲି ଦୈତାପତି ଓ ଚାରି ବାଡ଼ଗ୍ରାହୀଙ୍କ ସହ ବୈଠକରେ ନିଷ୍ପତ୍ତି ହୋଇଛି।
ଯାହା ଆମର ରଥ ତିଆରି କରିବା ପାଇଁ ଆଦେଶ ଆସିଥିଲା, ପରମିଶନ ଆସିଥିଲା, ସେଇ ହିସାବରେ ଏବେ କାର୍ଯ୍ୟକ୍ରମ ହାତରେ ନିଆ ହେଇଛି। ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନକୁ ମିଶେଇକରି ଆମେ ସେଟାକୁ ଚଲାଇଛେ और ଆମକୁ ବହୁତ ଭଲ ଭାବରେ ସମସ୍ତଙ୍କୁ ସହଯୋଗ ମିଳିଛି। ସମସ୍ତଙ୍କୁ ଜଗିବାକୁ ପଡ଼ିବ ସବୁ ସେବକମାନଙ୍କର ସ୍ୱାସ୍ଥ୍ୟକୁ, ତାଙ୍କ ପରିବାରର ସ୍ୱାସ୍ଥ୍ୟକୁ, because ଯଦି ରଥଯାତ୍ରାରେ, ରଥର ତିଆରିରେ କିଛି ବି ଚ୍ୟାଲେଞ୍ଜ ଆମେ ଦେଖୁଛୁ, ସେଟା ହେଲା ଆମର କରୋନା ଭାଇରସ ଡିଜିଜ୍ର ସଂକ୍ରମଣ। ସେ ସଂକ୍ରମଣକୁ ରୋକିବା ପାଇଁ ଆମେ ସ୍ପେଶାଲ ଫୋକସ୍ ରଖିବାକୁ ପଡ଼ିବ ତାଙ୍କର ପରିବାରର ସ୍ୱାସ୍ଥ୍ୟ ଉପରେ। ଦୈତାପତିମାନଙ୍କର ଯାହା ପ୍ରାୟ 80ଟା ପରିବାର ଅଛି, ସେ 80ଟା ପରିବାରକୁ କେମିତି ସମ୍ପୂର୍ଣ୍ଣ ଭାବରେ ଆମେ ସ୍ୱାସ୍ଥ୍ୟ ସେବା ଯୋଗାଇ ପାରିବା, କ'ଣ କରିପାରିବା, ତା ଉପରେ ଆମେ ସେମାନଙ୍କୁ ଜଣେଇଛୁ, ଯାହା ଯାହା ସରକାରଙ୍କର ଗାଇଡ଼ଲାଇନ୍ ଅଛି।
ସେବାୟତଙ୍କ ପରିବାର ସ୍ୱାସ୍ଥ୍ୟ ଗୁରୁତ୍ୱପୂର୍ଣ୍ଣ ହୋଇଥିବାରୁ ସ୍ନାନଯାତ୍ରା ପୂର୍ବରୁ କ୍ୱାରେଣ୍ଟାଇନ୍ରେ ରଖିବାକୁ ନେଇ ଆଲୋଚନା ହୋଇଥିଲା। 80ଟି ଦୈତାପତି ପରିବାରଙ୍କୁ କ୍ୱାରେଣ୍ଟାଇନ୍ରେ ରଖିବା ପାଇଁ ପ୍ରସ୍ତାବ।
ଆମେ ତ ଗଜପତିଙ୍କୁ ଆଉ କହିପାରିବୁନି କ'ଣ ପଦକ୍ଷେପ ନେବେ। ଆଉ ଯେଉଁଟା ଆମକୁ ଦେଖାଗଲା ଯେ ବିଧାନ ବହିର୍ଭୂତ ହେଲା, କିଛି ତାର ମା ବାପ କେହି ନାହିଁ, ମାନେ ସମସ୍ତେ ଚୁପ୍ ହେଇଗଲେ, ସମସ୍ତେ କିଛି କହିବାର କିଛି ଉପାୟ ନାହିଁ। ଠାକୁର ଠିକ୍ ବିଧିବିଧାନରେ ବାହାରିବା ପର୍ଯ୍ୟନ୍ତ ରହିଲେ, ବାହାରିବାଟା ବନ୍ଦ ହେଇ ଅନ୍ୟ ଆଉ ସବୁ ବିଧିବିଧାନ ଭିତରେ ହେଲା।
ଆସନ୍ତା 18 ତାରିଖରେ ବସିବାକୁ ଥିବା ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସୂଚନା ଦେଇଛନ୍ତି। ପୁରୀରୁ କ୍ୟାମେରା ପର୍ସନ ଅଜିତ ସ୍ୱାଇଁଙ୍କ ସହ ଶଶାଙ୍କ ଶେଖର ମହାପାତ୍ରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।